ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୋଟଳ ରସା। ପୁଣି ଘରେ ଆଜି ଭୋଜି ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତ କରିବା। ପୁରା ସିମ୍ପଲ୍ ତରିକାରେ ହିଁ ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ପୋଟଳ ଆଳୁ ରସା ବା ପୋଟଳ ଆଳୁ ଝୋଳ। ପୁରା ସିମ୍ପଲ୍ ତରିକାରେ ଆଜି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ଗୋଟେ କରେଇ ନେବେ। କରେଇ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ସେଠି ସୋରିଷ ତେଲ ବି ନେଇପାରିବେ। ତ ଆପଣମାନେ ଚାହିଁଲେ ଏଠି ପୋଟଳକୁ ଛାଣିକି ବି ବାହାର କରିପାରିବେ, କିନ୍ତୁ ମୁଁ ଫ୍ରାଏ କରି ହିଁ ବାହାର କରିବି। ତ ଦେଖନ୍ତୁ, ପୋଟଳ ଆମର ହାଲକା ଫ୍ରାଏ ହେଇସାରିଲାଣି। ମୁଁ ଏଠି ଯେହେତୁ ଛୋଟ ଛୋଟ ପିସ୍ରେ ମୁଁ ପୋଟଳକୁ କାଟିଛି, ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ କଟିଂ କରିବେ। ତ ପୋଟଳକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ଦେଖନ୍ତୁ, ଆଳୁ ଏଠି ମୁଁ ନେଇଛି, ଏଠି କଞ୍ଚା ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁ ସିଝେଇକିରି ବି ଏଡ଼୍ କରିପାରିବେ। ଯଦି ସିଝେଇକି ଏଡ଼୍ କରିବେ, ଏଇଭଳି ଭାବରେ ଫ୍ରାଏ କରିବା କିଛି ଦରକାର ନାହିଁ। ତ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ପରଫେକ୍ଟ ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ସେଇ କରେଇରେ ହିଁ ଅଳ୍ପ ଟିକେ ଆମ ତେଲ ଏଥିରେ ଏଡ଼୍ କରିବା। ତ ମୁଁ ଏଠି ପୁଣି ସେଇ ରିଫାଇନ୍ ତେଲ ହିଁ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଡ଼୍ କରିପାରିବେ। ଏଠି କିଛି ଗୋଟା ମସଲା ନେଇଥିଲି, ତେଜପତ୍ର, ଗୋଲମରିଚ, ପୁଣି ସେଇଥିରେ ଡାଲଚିନି ଏଡ଼୍ କରିଛି। ଯାହା ବି ଗୋଟେ ମସଲା ପସନ୍ଦ ଆପଣମାନଙ୍କୁ ଏଡ଼୍ କରିପାରିବେ। ଗୋଟେ ଚାମଚ ଜିରା ଦେବେ। ଜିରା ଫୁଟିଗଲା ପରେ ସେଇଥିରେ ଆମେ ଏଡ଼୍ କରିବା ପିଆଜକୁ। ପିଆଜ ଦେଖନ୍ତୁ, ଏଠି ମୁଁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି ପିଆଜକୁ। ପିଆଜ ପୁରା ତିନୋଟି ପିଆଜ ନେଇଛି। ତ ଆପଣମାନେ ଯେତିକି ଚାହୁଁଛନ୍ତି ସେ ଅନୁସାରେ ବନେଇ ପାରିବେ। ତ ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ମୁଁ ବାଟିକି ଏଡ଼୍ କରିଛି, ଆପଣମାନେ ଚାହିଁଲେ ଛେଚିକି ବି ଏଡ଼୍ କରିପାରିବେ। ପିଆଜ, ଟମାଟୋ, ଅଦା ରସୁଣ, ଗୋଟା ମସଲା ସବୁ ମିକ୍ସ କରି ବି ବାଟି ବି ପାରିବେ। ତ ମୁଁ ଯେହେତୁ ସିମ୍ପଲ୍ ତରିକାରେ ଆମେ ପ୍ରସ୍ତୁତ କରୁଛନ୍ତି, ତ ମୁଁ ସେଇଭଳି ହିଁ ମୁଁ ଏଡ଼୍ କରୁଛି। ଅଦା ରସୁଣ ପେଷ୍ଟ 2 ଚାମଚ ସେଥିରେ ଏଡ଼୍ କରିବେ। ଇଏ ପୁରା ଦେଖିବେ କଷି ହେଇସାରିଲା ପରେ ଟମାଟୋ, ଏଠି ଦୁଇଟି ଟମାଟୋକୁ ମୁଁ ପେଷ୍ଟ ବନେଇ ଦେଇଛି। ତ ଆପଣମାନେ ଚାହିଁଲେ କଟିଂ କରି ବି ଏଡ଼୍ କରିପାରିବେ। ତ ସେଇଥିରେ ଏଡ଼୍ କରିଦେବା। ଏବେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଖିବେ, ଯଦି ଏଇଭଳି ଟମାଟୋ ଏଡ଼୍ କଲା ପରେ ଯଦି ଲୁଣ ଦେବେ, ଦେଖିବେ କୁକିଂ ଫାଷ୍ଟ ହେବ, ଜଲ୍ଦି ଆମର ଟମାଟୋ ପୁରା ସିଝିକିରି ପୁରା ପରଫେକ୍ଟ ପେଷ୍ଟ ଆମର ଦେଖନ୍ତୁ ବନିଯିବ। ତ କେତେ ବଢ଼ିଆ ବି ଆମର କଷି ବି ହେଇସାରିଲାଣି। ତ ଏବେ ଚାଲନ୍ତୁ ଆମେ ଏଡ଼୍ କରିବା ଏଥିରେ କିଛି ମସଲା। ତ ଦେଖନ୍ତୁ, ହଳଦୀ ପାଉଡ଼ର ଗୋଟେ ଚାମଚ ମୁଁ ଏଡ଼୍ କରିଛି, 2 ଚାମଚ ଏଡ଼୍ କରିଛି ପୁରା ଲଙ୍କା ପାଉଡ଼ର। ଯେହେତୁ ଆମେ ପୁରା ସିମ୍ପଲ୍ ତରିକାରେ ପ୍ରସ୍ତୁତ କରୁଛନ୍ତି, ତ ଆମେ ଅଧିକ ଏଇଠି ମସଲା ଏଡ଼୍ କରିବାନି। ତ ପୁଣି ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଏଡ଼୍ କରିବା, ଆକୁ ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଟିକେ କଷି ହେବାକୁ ଦେବା। ତ କଷି ହେଲା ପରେ ଅଳ୍ପ ଟିକେ ପୁରା ଏଇ ଟମାଟୋ ଗିନାକୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଆମେ ଏଥିରେ ଏଡ଼୍ କରିବା, ଯେମିତି ଆମର ମସଲା ପୋଡ଼ି ନଯିବ। ତ ମୁଁ ଅଳ୍ପ ଟିକେ ହିଁ ପାଣି ଏଥିରେ ଏଡ଼୍ କରିଛି। ତ ଆକୁ ଆମେ କଣ୍ଟିନ୍ୟୁ ପୁରା ଟିକେ ମିକ୍ସ କରିବା। ପୁଣି ଏଥିରେ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ନେଇଛି, ପୁରା ପାଞ୍ଚଟି ପିସ୍ ନେଇଛି। ଯଦି ଆପଣମାନେ ଆକୁ ବାଟିବାକୁ ଚାହୁଁଛନ୍ତି, ତାହେଲେ ବାଟିକି ବି ଏଡ଼୍ କରିପାରିବେ। ତ ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ କଞ୍ଚା ଲଙ୍କାକୁ। ତ ଆମେ କଣ୍ଟିନ୍ୟୁ ଟିକେ ମିକ୍ସ କରିବା ଏଇଭଳି ଭାବରେ। ତ ଦେଖନ୍ତୁ, ପରଫେକ୍ଟ ଆମର ମସଲା ପୁରା କଷି ହେଇସାରିଲା, ତେଲ ବି ପୁରା ଦେଖନ୍ତୁ ଚାରି ସାଇଡ଼୍ ପୁରା ଦେଖାଗଲାଣି। ତ ଏବେ ଆମେ ଆଳୁ ପୋଟଳକୁ ଏଡ଼୍ କରିଦେବା। ଆଳୁ ପୋଟଳକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ କଷି ହେବାକୁ ଦେବା, ଯେମିତି ପୁରା ମସଲା ଆଳୁ ପୋଟଳ ଯେମିତି ଏବଜର୍ବ କରିବ, ସେଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଆକୁ ଟିକେ କଷି ହେବାକୁ ଦେବା। ପୁଣି ସେଥିରେ ଆପଣମାନେ ଚାହିଁଲେ ଏଠି ଥଣ୍ଡା ପାଣି ବି ଦେଇପାରିବେ। ମୁଁ ଏଠି ଗରମ ପାଣି ନେଉଛି। ତ ଗରମ ପାଣି ଏଡ଼୍ କରିବା ଦ୍ୱାରା ଦେଖିବେ ଜଲ୍ଦି ବି କୁକିଂ ହେଇଯିବ, ପୁଣି ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଏଡ଼୍ କରିବେ। ଢକ୍କନକୁ ବନ୍ଦ କରି ପୁରା ଆକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବେ। 5 ମିନିଟ୍ ପରେ ଦେଖନ୍ତୁ, ପରଫେକ୍ଟ ଆମର ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। ଲାଷ୍ଟରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିବା। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଧନିଆ ପତ୍ର ଚାହୁଁଛନ୍ତି ବି ଏଡ଼୍ କରିପାରିବେ। ଏଥିରେ ଆପଣମାନେ ଚାହିଁଲେ କାଜୁ ପେଷ୍ଟ ବି ଏଡ଼୍ କରିପାରିବେ, ମଗଜ ପୁସ୍ତା ପେଷ୍ଟ ବି ଏଡ଼୍ କରିପାରିବେ। ଯେହେତୁ ମୁଁ ସିମ୍ପଲ୍ ତରିକାରେ ପ୍ରସ୍ତୁତ କରୁଛି, ତ ମୁଁ ଏଇଠି କିଛି ମସଲା ଅଧିକ ଏଡ଼୍ କରିନି। ତ ଆକୁ ଆମେ କଣ୍ଟିନ୍ୟୁ ଟିକେ ଦେଖନ୍ତୁ ଏଇଭଳି ଭାବରେ 5 ମିନିଟ୍ ଟିକେ ସିଝିବାକୁ ଦେବେ। 5 ମିନିଟ୍ ପରେ ଦେଖନ୍ତୁ, ପରଫେକ୍ଟ ଆମର ଇଏ ପୁରା ବନିସାରିଛି ଆଳୁ ପୋଟଳ ରସା ବା ଆଳୁ ପୋଟଳ ଝୋଳ। ଆପଣମାନେ ଭାତ ସହିତ, ରୁଟି ସହିତ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।